ନମସ୍କାର। ଓଡ଼ିଶା 365 ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋର ଅନ୍ତରରୁ ପ୍ରଣାମ, ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋର ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ତାଙ୍କର ତ ପରିସୀମା ଅମାପ, ଅପାର କରୁଣା। ସେ କରୁଣାରୁ କ'ଣ ମୁଁ ଆଉ କହିବି? କିଞ୍ଚିତ ମାତ୍ର ଯଦି କହିପାରିବି ତାହେଲେ ଗୋଟେ ଦୁଇଟା ଅନୁଭୂତି ବି କହିପାରିବି। ଏ ହେଲା 2000 ମସିହାର କଥା। ମୁଁ ତ ଗୋଟିଏ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ। ସ୍କୁଲ ଖୋଲିଥାଏ ଜୁନ୍ ପରେ, ରଜ ପରେ ସ୍କୁଲ ଖୋଲିଥାଏ ଜୁନ୍ ମାସ। ଆମର ସେତେବେଳେ ସବୁ ପିଲା ତ ଗାଁ ଗଣ୍ଡାକୁ ଯାଇଥାନ୍ତି, ଛୁଟି ପରେ ପ୍ରାୟତଃ କେହି ଆସିନଥାନ୍ତି ସେମାନେ ଆମର। ତେଣୁ ଦୁଇଟା ସେକ୍ସନରେ ଗୋଟେ ଗୋଟେ ସେକ୍ସନ୍ ହୁଏ, ଆଉ ସେଇ ସେକ୍ସନରେ ଆମେ 2 ଜଣ ଟିଚର୍ ଥାଉ। ତେଣୁ ବସି ଗୋଟେ ଗୋଟେ କ୍ଲାସ୍ରେ ପିଲାମାନଙ୍କୁ ବସେଇ ଆଟେଣ୍ଡାନ୍ସ ନେଉ ଏବଂ ପାଠ ପଢ଼ାଉ। ସେତେବେଳେ ନୂଆ ସ୍କୁଲ ଖୋଲିଥାଏ, ମୁଁ ମୋ କ୍ଲାସ୍ରେ ବସିଥାଏ, ଆଉ ଗୋଟେ ସେକ୍ସନର ଯେଉଁ ଟିଚର୍ ସେ ମଧ୍ୟ ମୋ ସହିତ ବସିଥାନ୍ତି। ମୁଁ ଆଟେଣ୍ଡାନ୍ସ ନେଉଛି ପିଲାଙ୍କର, ସେତିକି ବେଳେ ହଠାତ୍ ମୋ ପାଟିଟା ବନ୍ଦ ହେଇଗଲା। କ'ଣ କରିବି କିଛି ବୁଝିପାରିଲିନି, କେମିତି ଆଟେଣ୍ଡାନ୍ସ ପକେଇବି ପିଲାମାନଙ୍କର। 10-15 ଜଣ ପିଲାଙ୍କର ପକେଇଛି। ମୋର ଯିଏ ସହକର୍ମୀ ମୋ ପାଖରେ ବସିଥିଲେ ସିଏ କହିଲେ, ଗୁରୁମା ଥାଉ, ମୁଁ ପକେଇଦେବି। ସେ ସବୁ ପିଲାମାନଙ୍କର ପ୍ରେଜେଣ୍ଟ ପକେଇଦେଲେ ଏବଂ ସେଦିନ ପୁରା କ୍ଲାସ୍ ମଧ୍ୟ ସେ କଲେ। ତା ପରଦିନ ପୁଣି ସ୍କୁଲ ଗଲି। ସ୍କୁଲ ଗଲାବେଳକୁ ମୋତେ ଆମର ଯିଏ ମର୍ଣ୍ଣିଂର ଇନଚାର୍ଜ ଥିଲେ ସିଏ କହିଲେ, ଆପଣଙ୍କର ତ ଟିକେ ଦେହଟା ଭଲ ନାହିଁ, ଗଳାଟା ଭଲ ନାହିଁ, ଆପଣ ବସନ୍ତୁ, ପିଲା ତ କମ୍ ଅଛନ୍ତି ଆଉ ସିଏ କ୍ଲାସ୍ କରିଦେବେ। ମୁଁ ସେୟା ଭାବିଲି, ମୁଁ କହିଲି ଠିକ୍ ଅଛି ସେ କରନ୍ତୁ। କିନ୍ତୁ ସେଇ ପ୍ରାତଃ ପର୍ଯ୍ୟାୟ ପ୍ରମୁଖର ଗୁରୁମା ଆମର, ସେ ମୋତେ ହୋମିଓପାଥି ଡକ୍ଟର ଜଣଙ୍କର ଠିକଣା ଦେଲେ। କହିଲେ ତାଙ୍କ ପାଖକୁ ଯାଅ, ସେ ବହୁତ ଭଲ ଡକ୍ଟର, ସେ ଔଷଧ ଦେବେ, ଆପଣଙ୍କ ଗଳା ଭଲ ହେଇଯିବ। ମୋର ସେ ଗଳାଟା ସେଦିନଠୁ କଣ୍ଟିନ୍ୟୁ କଲା, ମାନେ ଆଉ କଥା କହିପାରିଲିନି କି ଖାଇପାରିଲିନି। ସେ ଡକ୍ଟରଙ୍କ ପାଖକୁ ବି ଗଲି। ସେ ଡକ୍ଟରଙ୍କ ପାଖକୁ ଯାଇ ଆଣିଲି, ଔଷଧ ଆଣିଲି, ମାସେ ଖାଇଲି। ମାସେ 2 ମାସ ପରେ କିଛି ବି ପରିବର୍ତ୍ତନ ହେଲାନି। ତାପରେ ସ୍କୁଲ ମଧ୍ୟ ଯାଏ, ପିଲା ଯେତେବେଳେ ପୁରା ଆସିଲେ ମୁଁ ଆଉ ପାଠ ପଢ଼େଇ ପାରିଲିନି। ମୁଁ ବାଧ୍ୟ ହେଲି ଛୁଟି ନେବା ପାଇଁ। ଆମ ବଡ଼ ଗୁରୁଜୀ କହିଲେ ଛୁଟିରେ ରହିଯାଆନ୍ତୁ, ଆଉ ଦେହ ଭଲ ହେଲେ ଆସିବେ। ମୁଁ ତାପରେ ଘରେ ଆସି ତ ଘରେ ବି ସେଇ ଏକା କଥା ଦେଖିଲି। କଥା କହିପାରେନି, କଥାଟା ଯେମିତି କହିଲେ ଯେମିତି ନାକରୁ ବାହାରୁଛି ସେଇଭଳିଆ ଶୁଭେ। କ'ଣ ପାଇଁ ଏମିତି ହେଲା, ହୟତ ଥଣ୍ଡା ହେଇଥିବ, କ'ଣ ହେବ। ତାପରେ ଡାକ୍ତର ପାଖକୁ ଗଲି। ଗୋଟେ ଗୋଟେ ଡାକ୍ତର ହେଇକି ଓଡ଼ିଶା ସାରା, ପ୍ରଥମେ ଭୁବନେଶ୍ୱରରେ ସବୁ ଡକ୍ଟରଙ୍କ ପାଖକୁ ଯାଇଛି, ପ୍ରାୟତଃ ସମସ୍ତଙ୍କୁ ଅଳ୍ପେ ବହୁତେ ସମସ୍ତଙ୍କୁ ଦେଖେଇଛି। ତାପରେ ଅନ୍ୟ ଡକ୍ଟର ଓଡ଼ିଶାର ଗଲି, କଟକରେ ଗଲି, ବ୍ରହ୍ମପୁର ଗଲି, ତାପରେ କୌଣସି ଜାଗା ଭଲ ହେଲାନି। ମୋ ହଜବେଣ୍ଡ ସେତେବେଳେ ଆସାନସୋଲରେ ଥାଆନ୍ତି, PNBରେ ସର୍ଭିସ୍ କରିଥିଲେ, ଆସାନସୋଲରେ ଥାଆନ୍ତି। ତାଙ୍କ ସହିତ ଆସାନସୋଲ ଗଲି। ଆସାନସୋଲରେ ଗୋଟେ ହୋମିଓପାଥି ଡକ୍ଟରକୁ ଦେଖେଇଲି, ସମ୍ ଚକ୍ରବର୍ତ୍ତୀ, ମୋର ନାଁଟା ମନେ ପଡ଼ୁନି ଠିକ୍ରେ। ତାଙ୍କୁ ଦେଖେଇଲି। ଦେଖେଇଲା ପରେ ଔଷଧ ଦେଲେ, ମାସେ ପରେ ଭଲ ହେଇଗଲା, ଗଳାଟା ଫିଟିଗଲା। ମୁଁ ଆଜ୍ ୟୁଜୁଆଲ୍ ଯେମିତି ସ୍କୁଲରେ ପଢ଼ଉଥିଲି ସେମିତି ପଢ଼େଇ ପାରିଲି। ପ୍ରାୟତଃ 6 ମାସ ଖଣ୍ଡେ ଭଲ ହେଇଯାଇଛି। ତାପରେ ପୁଣି ଆରମ୍ଭ ହେଲା ସେମିତି। ପୁଣି ଯାଇକି ସେଇ ଡକ୍ଟରଙ୍କୁ ଦେଖେଇଲି, କିନ୍ତୁ ସେ ଔଷଧ ଦେଲେ ଯଦିଓ ଆଉ ଭଲ ହେଲାନି। ଭଲ ନହେଲା ପରେ ଆଉ ହୋମିଓପାଥି ନ ଖାଇ ତାପରେ ଗୋଟେ ଆୟୁର୍ବେଦିକ ଡକ୍ଟର ପାଖକୁ ଗଲି। ଆୟୁର୍ବେଦିକ ଡକ୍ଟର ମଧ୍ୟ ସେଠି ବହୁତ ପଇସା ଖର୍ଚ୍ଚ କଲି। ଆଉ ସେ ଆୟୁର୍ବେଦିକ ଡକ୍ଟର ଯାହା କହିଲେ, ଯାହା ଔଷଧ ଦେଲେ, ସବୁ ପ୍ରକାର ଚେଷ୍ଟା କରିଛି, କିନ୍ତୁ ସେଥିରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏମିତି ପ୍ରାୟତଃ ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ହେଇ 2 ବର୍ଷ ବିତିଗଲା। 2 ବର୍ଷ ଭିତରେ ପାଖାପାଖି ମୋର 2 ଲକ୍ଷରୁ ଅଧିକ ପଇସା ମଧ୍ୟ ଖର୍ଚ୍ଚ ହେଇଛି। କେହି କହିପାରିଲେନି ହୟତ ରୋଗଟା କ'ଣ ବା କେମିତି ତା'ର ଉପଶମ ମିଳିବ, ସେଥିରୁ କୌଣସି ଡକ୍ଟରଙ୍କ ପାଖରୁ ମୁଁ ପାଇଲି ନାହିଁ। ତାପରେ ମୋ ହଜବେଣ୍ଡଙ୍କର ବନ୍ଧୁମାନେ ସବୁ କହିଲେ, ଏଇଠି ତ ଓଡ଼ିଶା ସାରା ତ ସବୁ ଡକ୍ଟରଙ୍କୁ ଦେଖେଇ ସାରିଲେଣି, ଆପଣ ଦିଲ୍ଲୀ ନେଇଯାଆନ୍ତୁ।
ସେଇଠୁ ଦିଲ୍ଲୀ ନେବା ପାଇଁ ବାହାରିଲେ। ସେତେବେଳେ ଫେବୃଆରୀ ମାସ ହେଇଥାଏ, ସେତେବେଳକୁ 2002 ମସିହା ହେଲାଣି। 2002 ମସିହା ପର୍ଯ୍ୟନ୍ତ ମଧ୍ୟ ସେହି ରୋଗ କଣ୍ଟିନ୍ୟୁ କରୁଛି। କହିପାରେନି, କଥା କହିପାରିବିନି, କଥା କହିଲେ ନାକରୁ ଭଏସ ବାହାରିଲା ଭଳିଆ ଶୁଭିବ, ଆଉ ଖାଇପାରେନି ମଧ୍ୟ। ଶେଷକୁ ଗଳାରେ କିଛି ଆଉ ଗଳିଲାନି, ପୁରା ସେମି ଲିକ୍ୱିଡ଼ କିମ୍ବା ଲିକ୍ୱିଡ଼ ଏଇଭଳିଆ ଜିନିଷ ଖାଏ। କିଛି ଖାଇଲେ ବେଳେବେଳେ ନାକରେ ମଧ୍ୟ ବାହାରି ଆସେ। ଏଇଭଳିଆ କିଛି ସମସ୍ୟା ହେଲା। ତ ସ୍କୁଲ ତ ଛୁଟି ନେଇ ରହିଲି। ତାପରେ ଆମେ ଗଲୁ ଦିଲ୍ଲୀ ଏମ୍ସ ଗଲୁ ଚିକିତ୍ସା ପାଇଁ। ସେଠି ତ ଦିଲ୍ଲୀରେ ତ ବହୁତ ଗହଳି ଏମ୍ସରେ। ପ୍ରାୟ ସକାଳୁ ଆମର ଜଣେ ବନ୍ଧୁ ଅଛନ୍ତି ସେଠି, ତାଙ୍କ ଘରେ ରହିଲୁ। ସକାଳୁ ଯାଇ ସେଠି ଲାଇନ୍ ଦେବାକୁ ହୁଏ। ଲାଇନ୍ଟା ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। କିନ୍ତୁ ଗୋଟେ ବେଳକୁ ସମସ୍ତଙ୍କର ପ୍ରେସକ୍ରିପସନ୍ ହେଇଯାଇଥିବ, ସମସ୍ତେ ସେଠୁ ଯାଇଥିବେ, ଆଉ ସମସ୍ତେ ପ୍ରେସକ୍ରିପସନ୍ କରି ଡକ୍ଟର ଦେଖେଇକି ନିହାତି ଯାଇଥିବେ। ସେ ଡକ୍ଟରମାନେ ବହୁତ ଏଫିସିଏଣ୍ଟ, ବହୁତ ଦକ୍ଷ ସେମାନେ, ଆଉ ଠିକ୍ ସଠିକ ଡାୟଗ୍ନୋସିସ୍ କରିକି ଯେ ଯେଉଁ ଡକ୍ଟରକୁ ଦେଖେଇବା କଥା ତାକୁ ଦେଖାନ୍ତି, ଆଉ ସେଠି ସଠିକ ନିରୂପଣ ମଧ୍ୟ ହୁଏ। ତେଣୁ ସେଠି ଯାଇ ଯେତେବେଳେ ପହଞ୍ଚିଲୁ, ସିଏ ମୋତେ ଗୋଟେ ଡକ୍ଟରକୁ, ନ୍ୟୁରୋଲୋଜିର ଡକ୍ଟର ପଦ୍ମା, ତାଙ୍କ ପାଖକୁ ସେ ରେଫର କରିଦେଲେ, ପଠେଇଦେଲେ। ସେଠୁ ଆମେ ଗଲୁ, ଡକ୍ଟର ପଦ୍ମା ପାଖକୁ ଗଲୁ। ଡକ୍ଟର ପଦ୍ମା ପାଖରେ ଯେତେବେଳେ ପହଞ୍ଚୁ, ସେ ଦେଖିଦେଲେ। ସେ ମୋତେ, ମୁଁ କହିଲି, ସେ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ମୁଁ ମଧ୍ୟ ହିନ୍ଦୀରେ ତାଙ୍କୁ କହିଲି। ସେ କହିଲେ ଭଲ ହେଇଯିବ, କିଛି ଅସୁବିଧା ହେବନି, ଭଲ ହେଇଯିବ, କିନ୍ତୁ ଗୋଟେ ଛୋଟ ଅପରେସନ୍ ହେବ। ଅପରେସନ୍ ନାଁଟା ଶୁଣିକି ମୁଁ ଟିକେ ଡରିଗଲି। ହେଲେ ବି ସାହସ ଥାଏ, କାଳେ ଭଲ ହେଇଯିବ ଦିଲ୍ଲୀରେ, ସେଥିପାଇଁ ମନରେ ତ ଆଶା ବାନ୍ଧିକି ଯାଇଛି। ଆଉ ଯେତେବେଳେ ଘରୁ ବାହାରିଛି, ନିଶ୍ଚୟ ଜଗନ୍ନାଥଙ୍କୁ ଡାକିଛି। ସେଇଠୁ ସେଠି ଭାବିଲି, ସେଠି ଔଷଧ ଦେଲେ ତ କହିଲେ, ଆମେ ପ୍ରଥମ ଦିନ ଶୁଣିକି ଆସିଲୁ। ତାପରେ ମୋ ଝିଅର ସେ ବର୍ଷ ମାଟ୍ରିକ ପରୀକ୍ଷା ଥାଏ। ମୁଁ ଚିନ୍ତା କଲି, ମୁଁ ଯଦି ବାପା ମା' ଆମେ ଦୁଇ ଜଣ ଯାକ ନିହାତି ଏମ୍ସ ତ ଯିବାକୁ ପଡ଼ିବ, ମୋ ଝିଅ କେମିତି ମାଟ୍ରିକ ପରୀକ୍ଷା ଦେବ? ମୋ ଝିଅ ମେରିଟୋରିୟସ୍ ଷ୍ଟୁଡ଼େଣ୍ଟ, ବହୁତ ଭଲ ପଢ଼େ। ମୁଁ କେବେ ବି ଚାହିଁଲିନି ତା ଲାଇଫ୍ ବର୍ବାଦ କରିବାକୁ। ତେଣୁ ମୁଁ କହିଲି, ହଉ, ମୁଁ ମଲେ ମରିବି ପଛକ, କିନ୍ତୁ ମୋ ଝିଅଟା ମାଟ୍ରିକ ପାସ୍ କରିଯାଉ, ଭଲରେ ପାସ୍ କରିଯାଉ। ସେଇଠୁ ମୁଁ ଆସିଲି ଭାରି। ମୁଁ କହିଲି, ଡକ୍ଟରଙ୍କୁ କହିଲି, ମୁଁ କହିଲି, ମ୍ୟାଡ଼ାମ୍, ମୋତେ ଔଷଧ ଦିଅନ୍ତୁ, ମୁଁ ମାସେ ପରେ ମୋ ଝିଅର ପରୀକ୍ଷା ସରିଲେ ପଳେଇ ଆସିବି। ନା, ଔଷଧ ଦେବି, କିନ୍ତୁ ସେ ଔଷଧ ଖାଇଲେ କିଛି ଭଲ ହେବନି, କିନ୍ତୁ ଆପଣଙ୍କୁ ଅପରେସନ୍ ହେବାକୁ ପଡ଼ିବ। ଠିକ୍ ଅଛି, ଅପରେସନ୍ ହେବି ଆଉ, କିନ୍ତୁ ମୋ ଝିଅର ପରୀକ୍ଷା ସରିଯାଉ। ଆସିଲି, ଫେରି ଆସିଲି ଓଡ଼ିଶା। ମୋ ଝିଅର ମାଟ୍ରିକ ପରୀକ୍ଷା ସରିଲା। ସରିଲା ପରେ ମୁଁ, ମୋ ହଜବ୍ୟାଣ୍ଡ, ମୋ ଭାଇ, ବଡ଼ ଭାଇ, ଆମେ ତିନି ଜଣ ଗଲୁ ଏମ୍ସ। ପୁଣି ସେଇ ଯେମିତି ପୂର୍ବରୁ ଆମେ ଯେଉଁ ପ୍ରୋସେସ୍ ଅନୁସାରେ ଯାଇଥିଲୁ, ସେଇ ଅନୁସାରେ ପୁଣି ଆମକୁ ଯିବାକୁ ପଡ଼ିଲା। ସେମିତି ଯାଇ ସେଇ ଡକ୍ଟର ପଦ୍ମା ପାଖେ ଆଡ଼ମିସନ୍ ହେଲି। ଆଡ଼ମିସନ୍ ପରେ, ଆଡ଼ମିସନ୍ ହେଇସାରିଲି। ଆଡ଼ମିସନ୍ ପରେ ଡକ୍ଟର ପଦ୍ମା ରେଗୁଲାର ଦେଖନ୍ତି। ମୋତେ ଲାଗେ ସେ ଛୋଟ ଝିଅଟିଏ, ପ୍ରକୃତରେ ସେ ଛୋଟ ଝିଅ ନୁହନ୍ତି, ତାଙ୍କୁ 48 ଇୟର୍ସ ଅଫ୍ ଏଜ୍ ହେଇଥିଲା। ଆଉ ତାଙ୍କର ମଧ୍ୟ ମୋ ଝିଅ ଭଳିଆ ଗୋଟେ ଝିଅ ଥିଲା। ସେ ଯାହା କୁହନ୍ତି କଥା ପ୍ରସଙ୍ଗରେ, ମୁଁ ବେଳେବେଳେ ଦୁଃଖ କରେ, କୁହନ୍ତି, ଆଉ ସିଏ ମୋତେ ବହୁତ ଆଶ୍ୱାସନା ଦିଅନ୍ତି। ଆଉ ସିଏ କହିଲେ, ବ୍ୟସ୍ତ ହୁଅନି, ଠିକ୍ ହେଇଯିବ। ସବୁବେଳେ କୁହନ୍ତି, ଠିକ୍ ହୋ ଯାଓଗେ, ଠିକ୍ ହୋ ଯାଓଗେ, ଘବରାଓ ମତ, ସବୁବେଳେ କୁହନ୍ତି ହିନ୍ଦୀରେ। ଆଉ ମୁଁ ତାଙ୍କଠୁ ଭରସା ବହୁତ ପାଇଲି। ତାପରେ ମୋର ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ସେ କହିଲେ, ପ୍ରଥମେ ପ୍ଲାଜମା ଫେରେସିସ୍ ହେବ। ପ୍ଲାଜମା ଫେରେସିସ୍ ତ ଆମେ ଆମର ସେ ବିଷୟରେ ବିଲକୁଲ ଅଭିଜ୍ଞତା ହିଁ ନଥାଏ, ଆମକୁ ଜଣା ହିଁ ନାହିଁ ସେଇଟା କ'ଣ। ମୋ ଭାଇକି ଜଣା ନାହିଁ କି ମୋ ହଜବ୍ୟାଣ୍ଡକୁ ମଧ୍ୟ ଜଣା ନାହିଁ। ତେଣୁ ସେ କହିଲେ ଯେ, ଡକ୍ଟର ବୁଝେଇଦେଲେ ଯେ ଶରୀରରୁ ପ୍ରତିଦିନ 2 ବଟଲ ପ୍ଲାଜମା ବାହାରିବ ଆଉ 2 ବଟଲ ପ୍ଲାଜମା ଇଞ୍ଜେକ୍ଟ ହେବ। ସେଇଆ ହେଲା ସେଇ ପ୍ରୋସେସ୍ରେ। କିନ୍ତୁ କଥା ହେଲା, ଦିଲ୍ଲୀ ସହର କିଏ, ଆମେ ଓଡ଼ିଶାର କେଉଁ ଅପନ୍ତରାରୁ ଯାଇଛୁ, ସେଠି ଆମକୁ ପ୍ଲାଜମା କିଏ ଦେବ, ବ୍ଲଡ଼ କିଏ ଦେବ? ସେଇଟା ହେଲା ଗୋଟେ ଦୁରୂହ ବ୍ୟାପାର। ସେଠୁ ସେ ଦୁଇ ଜଣ କଥାବାର୍ତ୍ତା ହେଲେ। ଡକ୍ଟର ଯେତେବେଳେ କହିଲେ, ଏମାନେ ଚିନ୍ତା କଲେ, ମୋ ହଜବ୍ୟାଣ୍ଡ, ମୋ ଭାଇ, ସେମାନେ ଚିନ୍ତା କଲେ ଯେ ପ୍ଲାଜମା କେଉଁଠୁ ଆଣିବା। ପ୍ଲାଜମା ପାଇଁ ଚିନ୍ତା କରି ସେଦିନ 7ଟା 8ଟା ବେଳେ ସେମାନେ ଗଲେ, ବାହାରକୁ ଯାଇଛନ୍ତି। ମୁଁ ବେଡ଼୍ରେ ଜଷ୍ଟ ଶୋଇଛି, କିଛି ଟିଫିନ୍ କି କିଛି ଆସିନି ଖାଇବା ପାଇଁ, ମୁଁ ଜଷ୍ଟ ଶୋଇଛି, ମୁଁ ଟିକେ ଆଖି ଲାଗିଯାଇଛି। ମୋତେ ଲାଗିଲା, ମୋତେ ଜଣେ ଆସିକି ଡାକିଲେ ଯେ ବେହେନ ଜି, ବେହେନ ଜି, ଉଠିଏ ତ। ମୁଁ ଉଠି ପଡ଼ିଲି।
ମୁଁ ଦେଖିଲା ବେଳକୁ ସତକୁ ସତ ଗୋଟେ ଲୋକ ମୋ ପାଖରେ ଠିଆ ହେଇଛନ୍ତି, ଜଣେ ଗୋରା ହେଇ ଜଣେ ଠିଆ ହେଇଛନ୍ତି। "आप कहाँ से आ रहे हैं?" ମୁଁ କହିଲି ମୁଁ ମଧ୍ୟ ହିନ୍ଦୀରେ କହୁଥାଏ, ମୁଁ କହିଲି ଆମେ ଓଡ଼ିଶାରୁ ଆସିଛୁ। ନା, "आपको प्लाज्मा चाहिए क्या?" ମୁଁ କହିଲି ହଁ। ମୁଁ କହିଲି, "हाँ जी, हमको प्लाज्मा चाहिए।" ना, "आपके साथ और कौन है?" मेरे भाई है और मेरा हस्बैंड है। ना, वो कहाँ गए हैं? ମୁଁ କହିଲି, वो तो बाहर गए हैं, अभी कहाँ गए मुझे तो पता नहीं। ठीक है, तो आप वो लोग आने से आप मेरे पास भेज देंगे उन लोगों को। मैं ठीक है, भेज दूँगी। तो कहाँ भेजेंगे? ମୁଁ ଆଉ କିଛି କହିପାରିଲିନି। ମୁଁ କହିଲି, आपके पास भेजूँगी मैं। हाँ, वो तो है, लेकिन मैं कहाँ से हूँ? କହିଲି, ठीक है, मैं बोलूँगी कि वो प्लाज्मा देने वाले एक आए थे, उनके पास आप लोग जाइए। ठीक है, और कौन बुलाया आपको? आप क्या बुलाएंगे? आप तो मुझे बहन जी बुलाए ना, तो मैं वही बुलाऊंगी और क्या। ଏହା କହିଲି। ସେମାନେ ଆସିଲେ, ସେ ଗଲେ ତାଙ୍କ ପାଖକୁ। ତା ପରଦିନ ପ୍ଲାଜମା ଫେରେସିସ୍ ହେଲା। ପ୍ଲାଜମା ଫେରେସିସ୍ରେ 21 ବଟଲ ପ୍ଲାଜମା ଲାଗିଲା। ଆଉ ସିଏ ମୋତେ 21 bottle plasma free of cost ଦେଇଛନ୍ତି, ଯେଉଁଥିରେ କି ଆମର ଗୋଟେ ବି ଟଙ୍କା ଖର୍ଚ୍ଚ ହେଇନି। ଆଉ ସେତେବେଳେ ବି ତ 2000 ମସିହା, 2002 ମସିହା କଥା ମୁଁ କହୁଛି, ସେତେବେଳେ ଟଙ୍କାଟେ ମାନେ ଟଙ୍କା ବି ଏତେ ବି ଲୋକଙ୍କ ପାଖରେ ନଥିଲା। ଆମ ପାଖରେ ମଧ୍ୟ ସେଇ ଅବସ୍ଥା ଥିଲା। ତେଣୁ ଯାହା ହଉ, ସେଠି 21 ବଟଲ ପ୍ଲାଜମା ମୋତେ ଫ୍ରି ଅଫ୍ କଷ୍ଟ ମିଳିଲା। ପ୍ରତିଦିନ 2 ବଟଲ ପ୍ଲାଜମା ସକାଳୁ ପ୍ଲାଜମା ଫେରେସିସ୍ ପ୍ରୋସେସ୍ରେ ଗୋଟେ ମେସିନ୍ରେ ଶରୀରରୁ ବାହାରିବ, ଆଉ ସନ୍ଧ୍ୟାବେଳକୁ ପ୍ରତିଦିନ ଇଞ୍ଜେକ୍ଟ ହେବ, ସେଇ 2 ବଟଲ ପ୍ଲାଜମା ଇଞ୍ଜେକ୍ଟ ହେବ। ଧନ୍ୟ କହିବି ଜଗନ୍ନାଥ ଦେଶର ଲୋକ ସମସ୍ତେ ସେଠି କହିଲେ, ପ୍ରଭୁ ଜଗନ୍ନାଥ ମୋତେ ଭରସା ହେଲେ। 21 ବଟଲ ପ୍ଲାଜମା ମୋତେ ଫ୍ରି ଅଫ୍ କଷ୍ଟ ମିଳିଲା। ପ୍ଲାଜମା ଦିଆହେଲା, ତାପରେ ଅପରେସନ୍ ହେଲା। ଅପରେସନ୍ ଯେଉଁଠି ହେଲା, ସେଠି ଅପରେସନ୍ ପାଇଁ ମୋତେ ମଧ୍ୟ ଟିକେ ଅପେକ୍ଷା କରିବାକୁ ପଡ଼ିଲା, କାରଣ ବେଡ଼୍ ଖାଲି ନଥାଏ, ସେଠି ବହୁତ ରସ୍ ହୁଏ ଆଉ ସବୁବେଳେ ଡକ୍ଟରମାନେ ବହୁତ ବିଜି। ମୁଁ ଯାହା ନିଜ ଆଖିରେ ଦେଖିଲି, ବହୁତ ବିଜି। ଆଉ ସେଇଠି ଯେଉଁ ଡକ୍ଟର ମୋତେ ଅପରେସନ୍ କରିବାକୁ ନେଲେ, ଯେଉଁ ଡକ୍ଟର ମାନେ thank ଗଡ଼୍, ଭଗବାନ ଜଗନ୍ନାଥଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ଓଡ଼ିଆ ଡକ୍ଟର ଜଣେ। ମୋତେ ଯିଏ ଆନାସ୍ଥେସିଆ ଦେଲେ, ଆନାସ୍ଥେସିଆ ଦେଇକି ମୋତେ 1 2 ଗଣିବାକୁ କହିଲେ। ପ୍ରଥମେ ହିନ୍ଦୀରେ କହିଲେ, "आपको कौन कौन भाषा मालूम है?" ମୁଁ ସେଇଠୁ କହିଲି, मेरे को सब पता है, कौन सा लैंग्वेज में बोलूँगी बताइए ना। ना, ठीक है, आप 1 2 बोलिए। ମୁଁ ସେଇଠୁ 1 2 ଗଣିଲି। ତାପରେ ସେଇଠୁ କହିଲେ, "आप कहाँ से आई है?" मैं ଓଡ଼ିଶା से। ତାପରେ ସେ ଓଡ଼ିଆରେ କଥାବାର୍ତ୍ତା କଲେ। ସେ ଆନାସ୍ଥେସିଆ ଡକ୍ଟର, ସେ ଅପରେସନ୍ ଡକ୍ଟର, ଦୁଇ ଜଣ ଯାକ ଓଡ଼ିଆ। ଭାଗ୍ୟ ଆଉ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ନିଶ୍ଚିତ ସେମାନଙ୍କର ମୋ ପ୍ରତି କିଛି ଦୁର୍ବଳତା ରହିବ, କିଛି ସହୃଦୟତା ରହିବ, କିଛି ଆତ୍ମୀୟତା ରହିବ, ନିଶ୍ଚୟ ରହିବ। ମୁଁ ଆଶା କଲି ଏଇଆ। ଆଉ ଭଗବାନଙ୍କ ଦୟାରୁ ମୋର ଅପରେସନରେ କିଛି ବି ଅସୁବିଧା ହେଇନି, ଭଲରେ ସକ୍ସେସ୍ ହେଇଗଲା। ତାପରେ ସେ ଯେତେବେଳେ ସପ୍ତାହେ ପରେ ଯେତେବେଳେ ଷ୍ଟିଚ୍ ଖୋଲା ହେଲା, ଛାତି ଅପରେସନ୍, ସେ କହିଲେ ଯେ ଏଇଟା ହେଉଛି ଭେରି ରେୟାର ଅପରେସନ୍, ଆଉ ଏଇଟା ଅମିତାଭ ବଚ୍ଚନକୁ ହେଇଥିଲା। ଅମିତାଭ ବଚ୍ଚନକୁ, that means Amitabh Bachchan ଗୋଟେ କୁଲି ସୁଟିଂ କଲାବେଳେ ତାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଆକ୍ସିଡେଣ୍ଟର ଇମ୍ପାକ୍ଟଟା ତା ଉପରେ ପଡ଼ିଲା, ଫଳରେ ତାକୁ ହେଇଥିଲା। ସେ ରୋଗଟାର ନାଁ ହେଲା ମାଇସ୍ଥେନିଆ ଗ୍ରାଭିସ୍। ମାଇସ୍ଥେନିଆ ଗ୍ରାଭିସ୍ ଅମିତାଭ ବଚ୍ଚନକୁ ହେଇଥିଲା, ଆଉ ସିଏ ଲକ୍ଷ୍ନୌରେ ଅପରେସନ୍ ହେଇଥିଲା। ଆଉ ଯାହା ହଉ, ଆପଣ ନିଶ୍ଚିତ ଭଲ ହେଇଯିବେ, ଏଇଠି ଅପରେସନ୍ ଦ୍ୱାରା ନିଶ୍ଚିତ ସକ୍ସେସ୍ ହେବ। ଆଉ ସେଇଟା ହେଲା ମାଇସ୍ଥେନିଆ ଗ୍ରାଭିସ୍, ଯାହାଫଳରେ ଛାତି ପାଖରୁ ଥାଇମସ୍ ଗ୍ଲାଣ୍ଡଟାକୁ ବାହାର କରି ଦିଆଗଲା। ତାପରେ ଡକ୍ଟର କହିଲେ, 6-7 ଦିନ ପରେ ତ ସେ ଡିସଚାର୍ଜ କରିବେ। ଡିସଚାର୍ଜ କଲାବେଳେ ମୁଁ ବି ପଚାରିଲି, ମୁଁ କହିଲି, ମୁଁ ତ ଓଡ଼ିଶା ଯିବି। ନା, ଯୁଆଡ଼େ ଯାଅ କିଛି ଆପତ୍ତି ନାହିଁ, ଏବେ ତୁମେ ଠିକ୍ ହେଇଯାଇଛ, କିନ୍ତୁ 10 ବର୍ଷ ଗ୍ୟାରେଣ୍ଟି, 10 ବର୍ଷ ପରେ କ'ଣ ହେବ ଆମେ କହିପାରିବୁନି। ଓଡ଼ିଆ ଡକ୍ଟର ମଧ୍ୟ କହିଥିଲେ, କିନ୍ତୁ ପରେ ଆସି ମୋ ହଜବେଣ୍ଡକୁ କହିଲେ, ଗୋଟେ ମେଡ଼ିସିନ ଲେଖିଦେଲେ, କହିଲେ ସେ ମେଡ଼ିସିନଟା ଖାଅ, ରେଗୁଲାର ଖାଅ, 10 ବର୍ଷ ସେମିତି ନାହିଁ, ଭଗବାନ ବି ଅଛନ୍ତି, ଯଦି ସକ୍ସେସ୍ ଏମିତି ତ ଆମେ କହିପାରିବୁନି, ନିଶ୍ଚିତ ବେଶୀ ଦିନ ମଧ୍ୟ ସେ ଆରୋଗ୍ୟ ଲାଭ କରିବେ ଆଉ ବେଶୀ ଦିନ ମଧ୍ୟ ସଂସାରକୁ ଉପଭୋଗ କରିବେ କହିକି ସେ ଓଡ଼ିଆ ଡକ୍ଟର ଜଣକ ଆମ ପ୍ରତି କୃତଜ୍ଞ।
ଆମେ ମଧ୍ୟ ତାଙ୍କ ପ୍ରତି ବହୁତ କୃତଜ୍ଞ ହେଲୁ। ଆସିଲା ବେଳେ ତାଙ୍କୁ ଦେଖା କରିକି ମାନେ ଏତେ ଧନ୍ୟବାଦ ଦେଲୁ ଆଉ ଏତେ କୃତଜ୍ଞତା ଜ୍ଞାପନ କଲୁ, ସିଏ ବୋଧେ ମୁଁ ଭାବୁଛି ମନେ ରଖିଥିବେ କି ନାହିଁ, ଆମେ ମୃତ୍ୟୁ ପର୍ଯ୍ୟନ୍ତ ଆମେ ତାଙ୍କୁ ଭୁଲି ପାରିବୁ ନାହିଁ ସେ ଡକ୍ଟରକୁ। ଆଉ ଜଗନ୍ନାଥଙ୍କର କରୁଣାରୁ ମୁଁ ଆଜି ଏତେ ବଡ଼ ଦୁରାରୋଗ୍ୟ ବ୍ୟାଧିରୁ ଏମ୍ସ ଯାଇ ଭଲ ହେଇକି ଆସିଲି। ସେଇ ଜଗନ୍ନାଥ ହିଁ, ସେ ଉପରବାଲା ହିଁ ଭରସା। ଜୟ ଜଗନ୍ନାଥ।